ଜୟ ଜଗନ୍ନାଥ, welcome to Lipsa ଦିଦି TLM ଲେସନ୍ ପ୍ଲାନ୍ channel. ଆଜିର ଲେସନ୍ ପ୍ଲାନ୍ଟି ରହିଛି 3/7/2026 ଶୁକ୍ରବାର, ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର। ଚାଲନ୍ତୁ ଆରମ୍ଭ କରିବା ଆଜିର ଲେସନ୍ ପ୍ଲାନ୍ଟି। ପ୍ରଥମ ଏବଂ ଦ୍ୱିତୀୟ ପିରିୟଡ଼ ସମୟ 10ଟା 15, 11ଟା 45। ଶିଶୁ ବାଟିକାରେ ରହିଛି ଭାଷା, କାର୍ଯ୍ୟ 11, କମ୍ପିଟେନ୍ସି C10.1.1। Aditi ଖାଦ୍ୟ କ'ଣ ଜାଣିବେ। ବୋଧ ଖାଦ୍ୟର ଡେଫିନେସନ୍ କ'ଣ ବୁଝିବେ। ଅଭ୍ୟାସ ଖାଦ୍ୟର ପ୍ରକାର ଭେଦ କ'ଣ। ପ୍ରୟୋଗ ଖାଦ୍ୟ ଶରୀର ପାଇଁ ଆବଶ୍ୟକ କିପରି ତାହା ଜାଣିବେ ଓ କହିବେ। ପ୍ରସାର ତୁମକୁ କ'ଣ ଖାଇବାକୁ ଭଲ ଲାଗେ ତାହା ସେମାନେ କହିବେ। ପ୍ରଥମରେ ରହିଛି ଝୁଲଣା 1, ଚକୁଳି କଲା ଚେଁ। ଅଦିତି ରହିବ ଚ ଅକ୍ଷର ଲିଖନ। ବୋଧ ଚ ଅକ୍ଷର ଚିହ୍ନିବେ ଓ ପଢ଼ିବେ। ଅଭ୍ୟାସ ଚିତ୍ର ଦେଖି ଚିହ୍ନିବେ ଓ ଚ ଅକ୍ଷର ଶବ୍ଦ ପଢ଼ିବେ। ପ୍ରୟୋଗ ଚ ଅକ୍ଷର ଆଗରେ ଥାଇ ଶବ୍ଦ କହିବେ। ପ୍ରସାର ଚ ଅକ୍ଷରକୁ ଡାଲି ଦ୍ୱାରା ସଜାଅ। ତୃତୀୟ ପିରିୟଡ଼ ସମୟ 11ଟା 55, 12ଟା 40। ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ରହିବ ଗଣିତ, କେଉଁଠି ଲମ୍ବା କେଉଁଠି ଗୋଲ। କମ୍ପିଟେନ୍ସି C8.8.2। Aditi ବିଭିନ୍ନ ବସ୍ତୁ ଦେଖାଇ ଲମ୍ବା ଓ ଗୋଲର ଧାରଣା ଦେବି। ବୋଧ ଲମ୍ବା ଓ ଗୋଲ ବସ୍ତୁର ଚିତ୍ର ଦେଖାଇ ବର୍ଗୀକରଣ କରିବାକୁ କହିବି। ଅଭ୍ୟାସ ପୃଷ୍ଠା 11 କାର୍ଯ୍ୟ କରାଇବି। ଆଉ ପ୍ରୟୋଗରେ ବଲ୍ ଓ ପେନସିଲର ଚିତ୍ର କରି ରଙ୍ଗ ଦେବେ। ପ୍ରସାର ଘରୁ ଗୋଟିଏ ଲମ୍ବା ଓ ଗୋଲ ବସ୍ତୁ ଆଣିବ। ଫୋର୍ଥ ପିରିୟଡ଼ ସମୟ 12ଟା 40ରୁ 1:25। ଶିଶୁ ବାଟିକାରେ ପ୍ରସଙ୍ଗ ରହିବ କାର୍ଯ୍ୟ 16, କମ୍ପିଟେନ୍ସି C8.8.1। Aditi ବଡ଼ ସାନର ଧାରଣା ପାଇବେ। ବୋଧ ଚିତ୍ର ଦେଖି ବଡ଼ ଓ ସାନ ବସ୍ତୁକୁ ଚିହ୍ନିବେ। ଅଭ୍ୟାସ ଯାଦୁପେଡ଼ିର ଜିନିଷ ଗୁଡ଼ିକ ନେଇ ବଡ଼ ଓ ସାନ ବସ୍ତୁକୁ ଚିହ୍ନାଇବେ। ପ୍ରୟୋଗ କାର୍ଯ୍ୟ 16ର କାର୍ଯ୍ୟ କରାଇବେ। ବଡ଼ ବସ୍ତୁକୁ ନାଲି, ଛୋଟ ବସ୍ତୁକୁ ନୀଳ ରଙ୍ଗ ଦେବେ। ପ୍ରସାର ଘରେ ଦେଖୁଥିବା ପାଞ୍ଚଟି ବଡ଼ ଓ ସାନ ଜିନିଷର ନାମ ଲେଖ। ଏବେ ଆସିବା ପ୍ରଥମ ଶ୍ରେଣୀକୁ। ପ୍ରସଙ୍ଗ ରହିଛି ଚୁଲବୁଲି ବିଲେଇକୁ ଖୋଜିବା, କମ୍ପିଟେନ୍ସି 8.8.1। ଅଦିତି ଉପର, ତଳ, ମଝି ଆଦିର ସ୍ଥାନିକ ଧାରଣା ପାଇବେ। ବୋଧ କେଉଁ ଜିନିଷ ଉପରେ ଅଛି ଓ ତଳେ ଅଛି ସେ ବିଷୟରେ ବୁଝାଇବେ। ଅଭ୍ୟାସ ଚିତ୍ର ଦେଖାଇ ପ୍ରଶ୍ନ ପଚାରିବି ଓ ଆଲୋଚନା କରିବେ। ପ୍ରୟୋଗରେ ଏକ ଥାକର ଚିତ୍ର ଦେଖାଇ କେଉଁ ବସ୍ତୁ ଉପରେ ବା ତଳେ ଅଛି ପଚାରିବେ। ପଞ୍ଚମ ପିରିୟଡ଼ ସମୟ 2ଟା 10ରୁ 2ଟା 50। ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପରିବେଶ ଆମ ପରିବାର, କମ୍ପିଟେନ୍ସି C4.1.1। Aditi ପରିବାର ବିଭିନ୍ନ ସମ୍ପର୍କ ବିଷୟରେ ଜାଣିବେ। ବୋଧ ଚିତ୍ର ଦେଖାଇ ପୃଷ୍ଠା 2 ଆଉ 3ର ଆଲୋଚନା କରିବେ। ଅଭ୍ୟାସ ମାଙ୍କଡ଼ ପରିବାରରେ କିଏ କିଏ ଅଛନ୍ତି, କିଏ କେଉଁ କାମ କରନ୍ତି ଲେଖ। ପ୍ରୟୋଗରେ ବାପାଙ୍କ ଭଉଣୀ କିଏ ହେବେ, ଜେଜେବାପାଙ୍କ ପୁଅ ତୁମର କିଏ, ଭାଇର ମା ତମର କିଏ, ବାପାଙ୍କ ମା ତମର କିଏ, ଏଭଳି କିଛି ପ୍ରଶ୍ନ ସେମାନଙ୍କୁ ପଚାରିବ। ପ୍ରସାର ଆଉ କେଉଁ ସମ୍ପର୍କୀୟକୁ ଜାଣିଛ ଲେଖ। ସିକ୍ସ ପିରିୟଡ଼ 2ଟା 50 3ଟା 30। ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ରହିବ ଆମର ଚିତ୍ରାଙ୍କନ ବା କଳା ଶିକ୍ଷା, କମ୍ପିଟେନ୍ସି C12.1.3। Aditi ଛତାର ଚିତ୍ର ଅଙ୍କନ। କଳାପଟାରେ ଛତାର ଚିତ୍ର ଆଙ୍କିବା ଶିଖାଇବି ଓ ଖାତାରେ ଚିତ୍ର କରି ରଙ୍ଗ ଦେବାକୁ କହିବି। ସେଭେନ୍ଥ ପିରିୟଡ଼ 3ଟା 30ରୁ 4ଟା। ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ରହିବ ଶାରୀରିକ ଶିକ୍ଷା। ପିଲାଙ୍କୁ ନେଇ ମ୍ୟୁଜିକ୍ ଚେୟାର ଖେଳଟି ଖେଳାଇବି। ଏହା ଥିଲା ଆଜିର ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍। ଏବେ ଚାଲନ୍ତୁ ଦେଖିନେବା ଆଜିର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ପ୍ରଥମ ଏବଂ ଦ୍ୱିତୀୟ ପିରିୟଡ଼ ସମୟ 10ଟା 15ରୁ 11ଟା 45। ଦ୍ୱିତୀୟ ଶ୍ରେଣୀରେ ପ୍ରସଙ୍ଗ ରହିବ ଭାଷାର ମାଙ୍କଡ଼ ଖାଇବ କାଙ୍କଡ଼ ଝୋଳ, କମ୍ପିଟେନ୍ସି C10.3.1। Aditi କବିତାଟି ଅଭିନୟ କରିବା ସହିତ ଆବୃତ୍ତି କରିବେ। ବୋଧରେ ଚିତ୍ର ଦେଖି ଚିତ୍ର ଗୁଡ଼ିକର ନାମ କହିବେ। ଅଭ୍ୟାସ ଶବ୍ଦ ଗୁଡ଼ିକ ପଢ଼ାଇବେ, ଯେମିତିକି ଲଙ୍କା, ଟଙ୍କା, ପଙ୍ଖା, ଶଙ୍ଖା, ପଙ୍କ। ପ୍ରୟୋଗ ପୃଷ୍ଠା 4ର 2 ଓ 3 ନମ୍ବର କାର୍ଯ୍ୟ କରାଇବେ। ପ୍ରସାର କଙ୍କଡ଼ା ଚିତ୍ର କରି ରଙ୍ଗ ଦିଅ। ତୃତୀୟ ଶ୍ରେଣୀରେ ଭାଷାର କେହି ନୁହେଁ ତା ସରି, କମ୍ପିଟେନ୍ସି OD302। Aditi ଯୁକ୍ତାକ୍ଷର ପଠନ ଓ ଲିଖନ। ବୋଧ ତ ଏବଂ ଷ୍ଟ ଯୁକ୍ତାକ୍ଷର ଥିବା ଶବ୍ଦ ଓ ବାକ୍ୟ ପଢ଼ିବେ। ଅଭ୍ୟାସ ଶବ୍ଦ ଦେଇ ତ ଏବଂ ଷ୍ଟ ଯୁକ୍ତାକ୍ଷରକୁ ଚିହ୍ନାଇବେ। ପ୍ରୟୋଗ ଶ୍ରୁତ ଲିଖନ ଡାକିବେ। ପ୍ରସାର ତ ଏବଂ ଷ୍ଟ ଲଗାଇ ଶବ୍ଦ ଲେଖ। ତୃତୀୟ ପିରିୟଡ଼ ସମୟ 11ଟା 55, 12ଟା 40। ଦ୍ୱିତୀୟ ଶ୍ରେଣୀରେ ଗଣିତର ସମୁଦ୍ର କୂଳରେ ଦିନଟିଏ, କମ୍ପିଟେନ୍ସି C8.4.1। Aditi ସ୍ଥାନୀୟ ମାନ ଅନୁସାରେ ସାନ ବଡ଼ ସଂଖ୍ୟା ଚିହ୍ନଟ କରିବେ। ଆଉ ବୋଧରେ ସଂଖ୍ୟା କାର୍ଡ଼ ଦେଇ ସାନରୁ ବଡ଼, ବଡ଼ରୁ ସାନ କ୍ରମରେ ସଜାଇବାକୁ ଦେବେ। ଆଉ ଅଭ୍ୟାସରେ ଆସ ରାସ୍ତା ଚିହ୍ନାଇବା କାର୍ଯ୍ୟ କରାଇବେ। ପ୍ରୟୋଗ ପୃଷ୍ଠା 13ର ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବେ। ଏବଂ ତୃତୀୟରେ ରହିଛି ପରିବେଶ, ପରିବାର ଏବଂ ବନ୍ଧୁବାନ୍ଧବ। ୟେଲୋ କୋଡ୍ ରହିବ E303।
ଅତିଥି, ପରିବାର ସଦସ୍ୟଙ୍କ କାର୍ଯ୍ୟ ଆଲୋଚନା। ବୋଧ, କିଏ କେଉଁ କାମ କରନ୍ତି ଚିତ୍ର ଦେଖାଇ ଆଲୋଚନା କରିବି। ଅଭ୍ୟାସ, ତୁମ ବାପା ଘରେ କି କି କାମ କରନ୍ତି, ଜେଜେମା କ'ଣ କରନ୍ତି, ଏଭଳି ପ୍ରଶ୍ନର ଉତ୍ତର ସେମାନେ ଦେବେ। ପ୍ରୟୋଗ, ପୃଷ୍ଠା 16ର ସାରଣୀ ପୂରଣ କରିବେ। ପ୍ରସାର, ପରିବାର ସଦସ୍ୟଙ୍କ କାର୍ଯ୍ୟଗୁଡ଼ିକ ଲେଖ। ଫୋର୍ଥ ପିରିୟଡ଼ 12ଟା 40ରୁ 1:25। ଦ୍ୱିତୀୟ ଶ୍ରେଣୀରେ ଗଣିତ କାର୍ଯ୍ୟ ପୁସ୍ତିକା। ଆମର ଅତିଥି, ନୋଟ ଓ ମୁଦ୍ରାର ମୂଲ୍ୟ ଜାଣିବେ। ବୋଧ, ନୋଟ ଓ ମୁଦ୍ରା ନେଇ ଚିହ୍ନିବେ ଓ ଗଣିବେ। ଅଭ୍ୟାସ, 1 ଟଙ୍କା, 2 ଟଙ୍କା, 5 ଟଙ୍କା, 10 ଟଙ୍କା ନୋଟ ଓ ମୁଦ୍ରାକୁ ନେଇ ଗଣିବେ। ପ୍ରୟୋଗରେ କାର୍ଯ୍ୟ 22ର କାର୍ଯ୍ୟ କରିବେ। ତୃତୀୟ ଶ୍ରେଣୀରେ ଗଣିତ କାର୍ଯ୍ୟ ପୁସ୍ତିକାରେ ରହିଛି ନୋଟ ଓ ମୁଦ୍ରାର ବ୍ୟବହାର ଜାଣିବେ। ଆଉ ବୋଧରେ କିଛି ନୋଟ ଓ ମୁଦ୍ରା ଦେଖାଇ ତାର ମୂଲ୍ୟ ପଚାରିବେ। ଅଭ୍ୟାସ, 5 ଟଙ୍କା 10 ଟଙ୍କା ମଧ୍ୟରେ କାହାର ମୂଲ୍ୟ ଅଧିକ ସେମାନେ କହିବେ। ପ୍ରୟୋଗରେ 20 ଟଙ୍କା ଯେ କେତୋଟି 10 ଟଙ୍କିଆ, କେତୋଟି 5 ଟଙ୍କିଆ, କେତୋଟି 2 ଟଙ୍କିଆ, କେତୋଟି 1 ଟଙ୍କିଆ ସେମାନେ କହିବେ। ପ୍ରସାର, ଖେଳନା ନୋଟ ସଂଗ୍ରହ କରି ଖାତାରେ ଲଗାଅ। ପଞ୍ଚମ ପିରିୟଡ଼ 2ଟା 10 2ଟା 50। ଦ୍ୱିତୀୟ ଶ୍ରେଣୀରେ ପ୍ରସଙ୍ଗ ପରିବେଶର ମାଙ୍କଡ଼ ଖାଇବ କାଙ୍କଡ଼ ଝୋଳ। କମ୍ପିଟେନ୍ସି ରହିବ C4.1.1। ଅତିଥି, ରୋଷେଇ ଘରର ଧାରଣା। ବୋଧ, ରୋଷେଇ ଘରେ ମା କ'ଣ କରନ୍ତି ଜାଣିବେ। ଅଭ୍ୟାସରେ ବାପା ଓ ମା ମିଶି କ'ଣ ରୋଷେଇ କରନ୍ତି କହିବେ। ପ୍ରୟୋଗରେ ରୋଷେଇ ଘରେ କ'ଣ ସବୁ ସାମଗ୍ରୀ ଅଛି ତାହା ସେମାନେ କହିବେ। ତୃତୀୟ ଶ୍ରେଣୀରେ ଆମର ଭାଷା 2, ଯୋଉଟା R2 ରହିଛି, English, parts of body, yellow code EN314। Aditi, recite the poem with action. Bodh, see picture and say the line. ଅଭ୍ୟାସ, put your finger on the picture, the teacher said. ପ୍ରୟୋଗ, children will recite the poem with action repeatedly. ପ୍ରସାର, recite the poem at your home. Sixth period 2ଟା 50ରୁ 3ଟା 30। ଦ୍ୱିତୀୟ ଶ୍ରେଣୀରେ ରହିଛି କଳା ଶିକ୍ଷା। ପିଲାମାନେ ଗୁଡ଼ିର ଚିତ୍ର ଆଙ୍କି ରଙ୍ଗ ଦେବେ। ତୃତୀୟ ଶ୍ରେଣୀରେ ପରିବେଶ, ପରିବାର ଏବଂ ବନ୍ଧୁବାନ୍ଧବ, ୟେଲୋ କୋଡ୍ E303। ଅତିଥି, ଖେଳ ସମ୍ପର୍କିତ ଶବ୍ଦ ଖୋଜିବେ। ବୋଧ, ଖେଳ ସମ୍ପର୍କରେ ଧାରଣା ପାଇବେ ଓ ସାରଣୀରୁ ଖୋଜିବେ। ଆଉ ଆମର ଅଭ୍ୟାସ, ଦିଆଯାଇଥିବା ସାରଣୀରେ ଅକ୍ଷର ନେଇ ଶବ୍ଦକୁ ଗୋଲ କରିବେ। ପ୍ରୟୋଗରେ ପୃଷ୍ଠା 18 ଥିବା ସାରଣୀ ବାଛି ଶବ୍ଦ ଲେଖିବେ। ପ୍ରସାରରେ କିଛି ଖେଳର ନାମ ଲେଖ। ସପ୍ତମ ପିରିୟଡ଼ ସମୟ 3ଟା 30ରୁ 4ଟା। ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ। ପ୍ରସଙ୍ଗ ଶାରୀରିକ ଶିକ୍ଷା। ଅତିଥି, ସ୍ଥୂଳ ମାଂସପେଶୀର ବିକାଶ ହେବ। ବୋଧ, ଫିଙ୍ଗିବା ଧରିବା ଖେଳର ନିୟମର ସୂଚନା ଦେବି। ଅଭ୍ୟାସ, ସୋପାନ ଗୁଡ଼ିକର ଅଭ୍ୟାସ କରାଇବି। ପ୍ରୟୋଗ, ଘରେ ସେହିପରି ଖେଳିବାକୁ ସୂଚନା ଦେବି। ଏହା ଥିଲା ଆଜିର ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ଲେସନ୍ ପ୍ଲାନ୍। ଆଶା କରୁଛି ଲେସନ୍ ପ୍ଲାନ୍ଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you.